ବୋଉ, ମୁଁ ଟିକେ ମାର୍କେଟ ଯାଉଛି। ଆରେ, ବାହାରେ ଏତେ ଖରା ହେଇଛି, ଏତେ ଖରାରେ ମାର୍କେଟ ଯାଇକି କଣ କରିବୁ? ବୋଉ, ମୋର ଟିକେ କାମ ଅଛି, ମୁଁ ଜଲ୍ଦି ଫେରି ଆସିବି। ହଉ ହଉ, ଯା। ଝିଅକୁ ଟିକେ ଫୋନ କରେ। ହଁ ମା, କହ। କଣ ଆଉ କହିବି ଏ ମହାରାଣୀ କଥା, ଖରାରେ ବି ମାର୍କେଟ ଯାଇଛି ସପିଂ ପାଇଁ। ଭାଉଜ କଣ ରୋଷେଇ ନ କରି ପଳେଇଛନ୍ତି? ନାଇଁ, ରୋଷେଇ କରି ମତେ ଖାଇବା ପାଇଁ ଦେଇକି ଯାଇଛି। ତାହେଲେ ତୁ ରାଗୁଛୁ କଣ ପାଇଁ? ସିଏ ତ ସବୁ କାମ ସାରିକି ଯାଇଛନ୍ତି ନା, ତାଙ୍କର କିଛି ଅର୍ଜେଣ୍ଟ କାମ ଥିବ, ନହେଲେ ଏତେ ଖରାରେ କାହିଁକି ମାର୍କେଟ ଯିବେ? ହଉ ହଉ, ମୁଁ ଟିକେ ଶୋଇ ପଡେ, ପରେ କଥା ହେବି। ଆସିଗଲୁ? ହଁ ବୋଉ। ଏଇ ଶାଢ଼ୀଟା ଦେଖିଲେ କେମିତି ହେଇଛି? ତୁ ଏଇ ଖରାରେ ମୋ ପାଇଁ ଶାଢ଼ୀ ଆଣିବା ପାଇଁ ମାର୍କେଟ ଯାଇଥିଲୁ? ଆଉ ନୁହେଁ ତ କଣ ବୋଉ, ଆପଣଙ୍କର ପରା କାଲି ଜନ୍ମଦିନ। ଆପଣଙ୍କ ପୁଅ ଆସିପାରୁନାହାନ୍ତି ବୋଲି କଣ ଆପଣଙ୍କ ଜନ୍ମଦିନ ପାଳନ ହବନି? ମୁଁ ପରା ଅଛି, ସେଇଥିପାଇଁ ଆପଣଙ୍କ ପାଇଁ ନୂଆ ଲୁଗା ନେଇ ଆସିଛି। ଆଉ କାଲି ମୁଁ କେକ୍ ଅର୍ଡର ଦେଇଦେବି, ତାପରେ ଆମେ ଦୁଇ ଜଣ ମିଶି ମନ୍ଦିର ଯିବା ଆଉ କେକ୍ କାଟିବା। ମୋ ପାଇଁ ବଜାର ଯାଇଛୁ, ହେଲେ ମୁଁ ହୁଣ୍ଡି ତୋ ଉପରେ ରାଗୁଥିଲି, ମତେ ତୁ କ୍ଷମା କରିଦେବୁ ରେ ମା। ମୁଁ ବହୁତ ଭାଗ୍ୟବାନ କି ତୋ ଭଳି ବୋହୂ।